ପୁରା tips ତ ଭାଉଜ ଶିଖିଛନ୍ତି।
Congratulation, ଆଗକୁ ବହୁତ ଭୋଗିବାର ଅଛି।
ବୁନାଇ, ବହୁତ ଖୁସି ତ ବାହା ହେଇକି? ମନେ ପୁରା ଖୁସି ତ?
ବର୍ଷ 12 ବଛର ହବ।
Good morning friend. ତ ଆଜିର blog ମୁଁ start କରୁଛି ଆମ କାରରୁ। ତ କାରରୁ ଦେଖି, ମୋ ଗେଟଅପ୍ରୁ ଦେଖି ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଯେ ଆମେ ଗୋଟେ କୁଆଡ଼େ ବୁଲିବା ପାଇଁ ବାହାରିଛୁ। ତ ହଁ ଆଜ୍ଞା, ଆମେ ଗୋଟେ ଜାଗା ବୁଲିବା ପାଇଁ ବାହାରିଛୁ ଯୋଉଠିକି ଆମ ବାହାଘର, actually ଜଣେ ଭାଇଙ୍କର marriage ଅଛି। ତ ସେଇଥିପାଇଁ ଆମେ ସମସ୍ତେ ମ୍ୟାରେଜରେ ଯାଉଛୁ। ବହୁତ ବ୍ୟସ୍ତରେ ଆମେ ଅଛୁ, ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି। ଆମେ actually late ହେଇଗଲୁଣି, ତ ସେଇଥିପାଇଁ ଲେଟ୍ରେ ବ୍ଲଗ୍ଟି start ହେଉଛି। ତ ବାହାଘର reception ସବୁ କିଛି ତ ଅଛି। କେମିତି ଅଛି blog, continue blog ଆସିବାର ଅଛି, ବହୁତ କିଛି planning ଅଛି। ତ ଚାଲନ୍ତୁ, ଲୁଲୁକୁ ଟିକେ ଦେଖିଦିଅନ୍ତୁ ତା getup. High ଦିଅ ମାମା, high. ତୁମେ ବହୁତ excited ଅଛ? Dance କରିବ? Dance କରିବ? ତ ଆଜିର blog continue କରନ୍ତୁ, ବହୁତ interesting ଅଛି। ଆମେ college ଆସିଯାଇଛୁ। ତ ଆମେ ନେବା ପାଇଁ ରିଙ୍କିକୁ ଆସିଛୁ college, କାରଣ ସିଏ ତ ସେ Rinki college ଆସିଛି। ତ ଆମର ତାକୁ ରାସ୍ତାରୁ ଆମେ ନେଇଯିବୁ। ତ ଛୁଆ ପୁରା କଲେଜରେ ପୁରା, ମାମା ପୁରା କଲେଜରେ କେତେ ବଦମାସି କରିଛ? ବହୁତ ବଦମାସି। ହଁ ନା? ତ ସିଏ ତା I card FI card ନେଇକିରି ଏବେ college ଆସିଛି। ଆଉ ତ ଏଇଟା ରିଙ୍କିର college. ଚାଲ ଚାଲ। ତ ଏବେ ଆମେ ପହଞ୍ଚି ସାରିଛୁ। Marriage ମାନେ ସବୁ ଗେଷ୍ଟଙ୍କର get together. ତ ସବୁ guest ମଧ୍ୟ ପହଞ୍ଚି ସାରିଲେଣି। ଆଜି marriage ଅଛି। ତ first ଆମେ ଟିକେ late ପହଞ୍ଚିଲୁ, ତ ସେଇଥିପାଇଁ ଆମେ କିଛି breakfast କଲୁନୁ, direct ଆମେ ଆସିଛୁ launch ପାଇଁ। ତ ଏଇଠି ପୁରା ଭିଡ଼ ଅଛି। ପାର୍ଲରିଆଣୀଙ୍କର ମୁହଁ ଦେଖିପାରୁଥିବେ। ତ ସିଏ ପୁଣି କାମ ବି କରିବା ପାଇଁ ପଡ଼ିବ, ତ ସେଇଥିପାଇଁ ରୁଟି ବାଲା ଚାଲିଛି। ଆଡ଼େ ଝାଳ ନାଳ ହେଇଗଲାଣି। ତ ମୁଁ ଆସିଛି, ତାପରେ ମୋର ପୁରା makeup ଫେକଅପ୍ ହବ। ଆଉ ଜଣେ parlour ବାଲି ଏଇଠି ବସି ଠିଆ ହେଇଛନ୍ତି, ସିଏ ବି ରୁଟି ବାଲାର ଲାଗି ପଡ଼ିଛନ୍ତି। ଭାଇ, ତୁମେ ଗୋଟେ parlour ଖୋଲିଦିଅ। ତମେ training ନେଇଥିଲ ନା ହଜା?
ନା ନା, କିଛି ନାହିଁ। ମତେ ବହୁତ ମନ କିନ୍ତୁ parlour ଖୋଲିତେ ହେଲା।
ଖୋଲିଦିଅ।
ନନା ଯୋଗୁରୁ ଜମା କରିପାରୁନି। ନନା ମତେ କରିତେ ଦଉନାହାନ୍ତି।
ଖୋଲିଦିଅ।
Normal ଯଦି ନ ଶିଖିକି ବି ଆରାମସେ କରିଦେଇକି ଯେ ଖାଲି ଯାହା eyebrow ସେପ୍ଟା ଯାହା ଶିଖିବାର ଅଛି, ସେଇଟା ଶିଖିଗଲେ ମୁଁ ଆଉ ଶିଖିବା ପାଇଁ ପଡ଼ିବନି କିଛି।
ପୁରା tips ତ ଭାଉଜ ଶିଖିଛନ୍ତି।
Tips ଗୁଡ଼ାକ ସବୁ ଶିଖିଛି।
ଯେ ଯେ pointer ଚିପତେ ହବ, ଇଏ କରତେ ହବ, ତମେ ଶିଖିଗଲଣି।
ସବୁ tips ଗୁଡ଼ାକ ଶିଖିଛି। Main ହଉଛି ମତେ ଖୋଲିବା ପାଇଁ ବି ବହୁତ ମନ।
ଦେଖ ତ ମା କେତେ talented, multi talented. ଦେଖନ୍ତୁ, ଇଏ multi talented, ଘର କାମ ସହିତ ପାର୍ଲରିଂ ବି ନିଜ ନିଜେ ଶିଖିଛନ୍ତି। ଏବେ ଖାଲି ଚକମି ମାନେ ଚମକିବା ବାହାଘରର।
ଆଉ
ଏବେ ସନ୍ଧ୍ୟା ହେଇସାରିଛି ଆଉ ସନ୍ଧ୍ୟାରେ ଆମେ ସମସ୍ତେ ପୁରା ବଢ଼ିଆ ସେ ready ହେଇସାରିଛୁ ବାରାତି ପାଇଁ। barajatri ଯେତେବେଳେ ଯାଉଛନ୍ତି, ready ତ ସେମିତି ହବା ଦରକାର ନା। ଆଉ ଆମ ଦୁଲ୍ହେ ରାଜାକୁ ତ ଟିକେ ଦେଖନ୍ତୁ, କେତେ ଖୁସି ଅଛନ୍ତି। ତାଙ୍କ ମୁହଁର ସ୍ମାଇଲରୁ ଆପଣମାନେ ଜାଣିପାରୁଥିବେ ସିଏ କେତେ excited ଅଛନ୍ତି। ଆଉ ବର ଗାଡ଼ି ତ ବଢ଼ିଆ ସେ ସଜା ହେଇଛି। ଆଉ dance କୁହନ୍ତୁ ହିଁ ନାହିଁ, ଆଗକୁ ଖାଲି ଦେଖି ଚାଲନ୍ତୁ blog, ପୁରା ଜୋରସୋରରେ dance ଚାଲିଛି।
କଂଗ୍ରାଚୁଲେସନ, ଆଗକୁ ବହୁତ ଭୋଗିବାର ଅଛି।
ବୁନାଇ, ବହୁତ ଖୁସି ତ ବାହା ହେଇକି?
ମନେ ପୁରା ଖୁସି ତ? 10 ବର୍ଷ 12 ବଛର ହବ। Best of luck. ମୁଁ କହିବି କିନ୍ତୁ କୁନ୍ଦେଇକି, ତାପରେ 10 ବର୍ଷ ପରେ ଖୋଲିକି କହିବି।
ତ ଏବେ ଆମେ ପହଞ୍ଚି ସାରିଛୁ ଭାଉଜଙ୍କ ଘରେ। ଆକ୍ଚୁଆଲି ଏଇଟା କଲ୍ୟାଣ ମଣ୍ଡପରେ ବାହାଘର ହେଉଛି, ଭାଉଜଙ୍କ ଘର ନୁହେଁ। ବାକି ଯେହେତୁ ରିଚୁଆଲ୍ସ ଅଛି ଯେ ଝିଅର ଘରେ ହିଁ ବାହାଘର ହୁଏ, କିନ୍ତୁ ଏବେ ତ ସବୁକିଛି ମଡ଼ର୍ଣ୍ଣାଇଜ୍ ହେଇଯାଇଛି, ସବୁକିଛି କଲ୍ୟାଣ ମଣ୍ଡପରେ ହେଉଛି। ତ ଆଜି ଗୋଟେ ଦିନ ଏଇଟା ଭାଉଜଙ୍କ ଘର ଭାବି ନିଅନ୍ତୁ। ଆଉ ଆମର ଷ୍ଟାର୍ଟର ତ ପୁରା ରେଡ଼ି ଅଛି, ଗୁପଚୁପ୍, cold drinks, ice cream, chicken pakora, ଆଉ ଆମର କ'ଣ ଅଣ୍ଡା ଚପ୍, ତ ବିଭିନ୍ନ ଭେରାଇଟି ସବୁ ଅଛି ଖାଦ୍ୟ। ଷ୍ଟାର୍ଟର ତ ଖାଲି ନୁହେଁ, ମେନ୍ କୋର୍ସ ମଧ୍ୟ ବହୁତ ହି ବଢ଼ିଆ ଅଛି।
ଭଲ ହେଇଛି, ଟେଷ୍ଟି। ସେ ମାଂସ କିଛି ଖାଇନ ନାଇଁ ତ? ମତେ ମାଂସର ତାରିଫ କଲନି, ପନିର ଆଗେ।
ତ ଏବେ ତ ଆମେ ଭାଉଜଙ୍କ ପାଖରେ ପହଞ୍ଚି ସାରିଛୁ। କ'ଣ ଆପଣମାନେ ଡ୍ୟାନ୍ସ ତ ବହୁତ ହି ଏନ୍ଜୟ କରୁଥିବେ। ଆଜିର ବ୍ଲଗ୍ ମୁଁ ଆକ୍ଚୁଆଲି ଏଇଠି ଶେଷ କରୁଛି। ଆଗକୁ back to back blog ଆସିବାର ଅଛି। ରିସେପସନ୍ ବ୍ଲଗ୍ ତ ପୁରା ବୋବାଲିଆ ହେବାର ଅଛି, ତା ସହିତ କିଛି ପ୍ଲାନିଂ ବ୍ଲଗ୍ ମଧ୍ୟ ଆସିବାର ଅଛି। ତ ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ।